ବିନା ଭକତେ ଶେଷ ହେଇଛେ ପବିତ୍ର ରଥଯାତ୍ରା। ପୁରୀ ଶ୍ରୀମନ୍ଦିରରୁ ଚତୁର୍ଦ୍ଧା ମୂର୍ତ୍ତି ବାହାରିକିନା ଏହାଚିନ୍ ଶ୍ରୀଗୁଣ୍ଡିଚା ମନ୍ଦିରନେ ବିଜେ କରିଛନ୍। ସେବାୟତ ଆରୁ ସୁରକ୍ଷାକର୍ମୀଙ୍କର ଭିତରେ ରଥ ଘିଚା ଯାଇଥିଲା ଶ୍ରୀକ୍ଷେତ୍ରନେ। ଖାଲି ପୁରୀନେ ହିଁ ରଥ ଘିଚା ଯିବାର ଲାଗି ଅନୁମତି ଦିଆଯାଇଥିବାର ବେଲକେ ରାଜ୍ୟର ଦୁସରା ଜଗନ୍ନାଥ ମନ୍ଦିର ମାନକେ ଇ ବଛର ରଥ ଘିଚା ହେବାର ଉପରେ କଟକଣା ଲଗାଯାଇଥିଲା, ଯେନ୍ଥିର୍ ଲାଗି ଖାଲି ମନ୍ଦିର ପରିସରନେ ହିଁ ମହାପ୍ରଭୁମାନଙ୍କର ପୂଜା ରୀତିନୀତି ହିସାବରେ କରାଯାଇଛେ। ସୁବର୍ଣ୍ଣପୁର ଜିଲ୍ଲାର ଭିନ୍ନ ଭିନ୍ନ ଜଗନ୍ନାଥ ପୀଠ ମାନକେ ଭିଲ୍ ରଥଯାତ୍ରା କରାଯାଇଛେ। ପାତାଳି ଶ୍ରୀକ୍ଷେତ୍ର ଆରୁ ବିନକାର ଗୋଟେ ପ୍ରାଚୀନ ଜଗନ୍ନାଥ ମନ୍ଦିରନେ କେନ୍ତା ହିସାବେ ଇ ବଛର ରଥଯାତ୍ରା କରାଯାଇଛେ, ସେସବୁ ଦେଖମା ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ନା ଭକତ ଯାଇକିନା ମହାପ୍ରଭୁଙ୍କର ଦର୍ଶନ କରିପାରିଲେ, ନା ହିଁ ରଥ ଘିଚାଗଲା। ବିନା ରଥ ଘିଚାଥି ଇ ବଛର ରଥଯାତ୍ରା ହେଇଛେ। ଗଲା ବଛରନୁ କରୋନା ମହାମାରୀ ଲାଗି ଏନ୍ତା ଅସୁବିଧା ଦେଖା ଦେଇଥିବାର ବେଲକେ ଇ ବଛର ବି ସମାନ ସ୍ଥିତି ଦେଖବାର୍ ଲାଗି ମିଲିଛେ। ପୁରୀ ଶ୍ରୀମନ୍ଦିର ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜଗନ୍ନାଥ ପୀଠନେ ରଥଯାତ୍ରା ଅନୁଷ୍ଠିତ ହେଇଛେ। ହେଲେ ଖାଲି ପୁରୀନେ ରଥ ଘିଚା ଯିବାର ଲାଗି ଅନୁମତି ମିଳିଥିଲା, ବାକି ଜାଗାମାନକେ ଇ ବଛର ରଥ ଘିଚବାର ଲାଗି ଅନୁମତି ନାଇଁ ଦିଆଯାଇ। ବେମାରୀକେ ଅଟକାବାର ଲାଗି ସରକାରଙ୍କର ଆଡ଼ୁ ଏନ୍ତା ନିଷ୍ପତ୍ତି ନିଆଯାଇଥିବାର ବେଲକେ କେହେସି ବି ଜାଗାରେ ଜହ ଭିଡ଼ଭାଡ଼ କି ଗହଲ ଚହଲ କରବାର୍ ଲାଗି ମନା କରାଯାଉଛେ। ଆଉ ଏସବୁକେ ଆଙ୍କାଗାଡ଼େ ଦେଖିକିନା ରଥ ଘିଚବାର ଲାଗି ମନା କରାଯାଇଥିବାର ବେଲକେ ଭକ୍ତମାନଙ୍କୁ ବି ବାରଣ କରାଯାଇଥିଲା ମନ୍ଦିରକେ ଯିବାର ଲାଗି। ସବୁ ଜାଗାନେ ପ୍ରାୟ ସେବାୟତ ଆରୁ ସୁରକ୍ଷା କର୍ମୀଙ୍କର ଭିତରେ ହିଁ ଏସବୁ ଜିନିଷକେ ଏଥର ସମ୍ପାଦନ କରାଯାଇଛେ। ଏସବୁ ଭିତରେ ଦେଖବାର୍ ଲାଗି ଗଲେ ସୁବର୍ଣ୍ଣପୁର ଜିଲ୍ଲାରେ ଥିବାର ପାତାଳି ଶ୍ରୀକ୍ଷେତ୍ରନେ ବି ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେଇଛେ। ଏଠାନେ ବି ପ୍ରଶାସନ ତଥା ସରକାରଙ୍କର କୋଭିଡ ଗାଇଡଲାଇନକେ ଆଇକାଗାଡ଼େ ରଖିକିନା ସବୁକିଛି କରାଯାଇଥିଲା। ମନ୍ଦିର ଭିତରେ ରୀତିନୀତି ଅନୁସାରେ ପୂଜା ପାଠ କରାଯାଇଥିଲା। ପାତାଲିନେ 11 ବଜେ ମହାପ୍ରଭୁମାନଙ୍କୁ ପହଣ୍ଡି କରିକିରି ଅନାଯାଇକିନା ଆଡ଼ପ ମଣ୍ଡପନେ ବିଜେ କରାଯାଇଥିଲା। ଏତାର ଉତାରୁ ଏଠାନେ ଥିବା ରଥ ଚାରିଚକାରେ ମହାପ୍ରଭୁମାନଙ୍କୁ ପରିକ୍ରମା କରାଯାଇଥିଲା। ଯେହେତୁ ଏ ବଛର ରଥଘିଚାକେ ମନା କରାଯାଇଛେ, ମହାପ୍ରଭୁମାନଙ୍କୁ ରଥାରୂଢ଼ ନାଇଁ କରାଯାଇ। ଖାଲି ରଥ ଚାରିଚକା ମହାପ୍ରଭୁମାନଙ୍କୁ କିନ୍ଦ୍ରେଇ ଦେଇକିନା ଫେର୍ ଘାଏ ମହାପ୍ରଭୁମାନଙ୍କୁ ତାଙ୍କର ଜାଗାନେ ବିରାଜମାନ କରାଯାଇଥିଲା। 9 ଦିନ ଧରିକିନା ମହାପ୍ରଭୁମାନଙ୍କୁ ଏଠାନେ ହିଁ ପୂଜା କରାଯିବା। ସବୁ ରୀତିନୀତି ଯେନ୍ତା ହିସାବରେ ହେସି, ବାକି ସବୁ ଜିନିଷ ସେହି ହିସାବରେ କରାଯିବା। କିନ୍ତୁ ଇହାଚିନ୍ ବି ଏଠାନକେ ଭକ୍ତମାନଙ୍କୁ ବାରଣ କରାଯାଇଛେ। ଫି ବଛର ଇ ଜାଗାକେ ହଜାର ହଜାର ସଂଖ୍ୟାନେ ଭକତ ଭିଡ଼ ଜମେଇଥିସନ୍ ଆସିକିନା। ହେଲେ ଇ ବଛର ପୁରା ଖାଲି ପଡ଼ିଥିଲା ପାତାଳି ଶ୍ରୀକ୍ଷେତ୍ର। ଭକ୍ତଙ୍କୁ ଝୁରୁଥିଲେ ତାଙ୍କର ପ୍ରିୟ ଭଗବାନ। ହେଲେ ଏଠାନେ ନା ଭକ୍ତ ଥିଲେ, ନା ହିଁ ରଥ ଘିଚା ଯାଇପାରିଲା।
ସ୍ୱାମୀ ନୟନ ପଥଗାମୀ ଭବତୁମେ। ଆଜି ପାତାଲି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ, ସେଇ ରଥଯାତ୍ରାର ଆମର ସେବାୟତମାନେ ଏବଂ ସେବକମାନେ ସମସ୍ତେ ମିଶି ଜଗନ୍ନାଥଙ୍କୁ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି, ଯାହାଫଳରେ ଆମର 5ଟାରୁ ଜଗନ୍ନାଥଙ୍କର ନୀତିକାନ୍ତି ସରି, ତାପରେ ଦୀପ ହୋଇ, ତାପରେ ଜଗନ୍ନାଥଙ୍କର ଯେଉଁ ଛେରା ପହରା ପ୍ରତି ଜିନିଷ ସେଇ ଲୋକ କଟକଣା ଅନୁସାରେ ଆରମ୍ଭ ହେଇଛି ଏବଂ ଏଠାରେ କେହି ଲୋକ ନଥିଲେ, ସବୁଆଡ଼େ ଲୋକମାନେ ଆସିନଥିଲେ ଏବଂ ସେବାୟତମାନଙ୍କର ଅନୁସାରେ ଆମର 100ଟା ସେବାୟତ ଥିଲୁ, ଯାହାଫଳରେ ଜଗନ୍ନାଥଙ୍କୁ ଆଣିକରି ରଥରେ ପାଖରେ ରଖିଲୁ ଏବଂ ରଥରେ ରଖି ଠାକୁରଙ୍କୁ ମାଉସୀ ମନ୍ଦିରକୁ ଆଣିଲେ।
ପାତାଳି ଶ୍ରୀକ୍ଷେତ୍ରରେ ଆଜି ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀକୁ ନେଇକରି ସୀମିତ ସେବାୟତକୁ ନେଇକି ସବୁ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ଯେହେତୁ ସୁପ୍ରିମକୋର୍ଟର ତଥା ସରକାରଙ୍କ ଆଦେଶ ଅଛି ଯେ କେବଳ ନୀତିକାନ୍ତି କରାଯିବ ଏବଂ ପ୍ରଭୁ ରଥାରୂଢ଼ ହେବେ ନାହିଁ, ରଥ ଟଣାଯିବ ନାହିଁ, ତାହାକୁ ମାନିକରି ପାତାଳି ଶ୍ରୀକ୍ଷେତ୍ର ମଧ୍ୟ ଯଦିଓ ତିନୋଟି ଭବ୍ୟ ରଥ ନିର୍ମାଣ କରାଯାଇଥିଲା, ତଥାପି ପ୍ରଭୁଙ୍କ ରଥ ଟଣା କରାଯାଇନଥିଲା। କେବଳ ପହଣ୍ଡି କରାଯାଇ ଛଳିଆ ପାହାଡ଼ରୁ ଆଣି ଅସ୍ଥାୟୀ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଅବସ୍ଥାନ କରାଯାଇଛି।
ଶ୍ରୀ ପାତାଳି କ୍ଷେତ୍ର ଟ୍ରଷ୍ଟ ତରଫରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯେମିତି ଯାହା ହେବାର କଥା ସବୁ ପ୍ରକାର କରାଯାଇଥିଲା। ଯେନ୍ତାକି ସକାଳୁ ଦ୍ୱାର ଫିଟା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ଅର୍ଘ୍ୟ, ଖେଚୁଡ଼ି ଭୋଗ, ମଙ୍ଗଳ ଆଳତୀ, ବେଶ, ତାପରେ ପରେ ଚତୁର୍ଦ୍ଧା ଦାରୁ ବିଗ୍ରହଙ୍କର ଧାଡ଼ି ପହଣ୍ଡି। ସର୍ବପ୍ରଥମେ ସୁଦର୍ଶନଙ୍କର ପହଣ୍ଡି କରାଯାଇଥିଲା। ତାରପରେ ପରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା, ଆର୍ ଲାଷ୍ଟରେ ଛଳିଆ ଠାକୁର, କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ବିଜୟ ହେଇଥିଲା। ସାମାଜିକ ଦୂରତା ରକ୍ଷା କରାଯାଇଥିଲା। ଭକ୍ତ ଦର୍ଶନାର୍ଥୀମାନଙ୍କର ଭିଡ଼କେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିଲା। ଆର୍ ଏଥିରେ ବିଶେଷ ଭୂମିକା ନେଇଥିଲା ସୋନପୁର ଜିଲ୍ଲାର ପୋଲିସ ବିଭାଗ।
ସମସ୍ତଙ୍କର ସୁବିଧା ତଥା ଭଲ୍ ଲାଗି ଏନ୍ତା ନିୟମ କରାଯାଉଥିବାର ବେଲକେ ସମସ୍ତେ ଏଇ ଜିନିଷଟାକେ ବୁଝିଛନ୍ ଆଉ କରୋନା କଟକଣାକେ ମାନିକିନା କେହି ବି ଇ ଜାଗାକେ ନାଇଁ ଆସିଥାଇ। ଖାଲି ସେବାୟତ ଆଉ ସୁରକ୍ଷାକର୍ମୀଙ୍କର ଭିତରେ ହିଁ ଏଠାନେ ରଥ ଘିଚା ଯାଇଥିଲା। ସାଡ଼େ ବିନକାର ଗୋଟେ ସର୍ବପ୍ରାଚୀନ ଜଗନ୍ନାଥ ମନ୍ଦିର ନେ ଭିଲ୍ ଇ ବଛର ରଥଯାତ୍ରା କରାଯାଇଛେ। ସେଟା ବି ମନ୍ଦିର ଭିତରେ ହିଁ ସବୁ ନୀତିକାନ୍ତି କରାଯାଇଥିଲା। ମହାପ୍ରଭୁମାନଙ୍କୁ ରତ୍ନସିଂହାସନରୁ ବାହାର କରିକିନା ପହଣ୍ଡି କରିକିରି ମନ୍ଦିର ଚାରି ଚକା ବୁଲା ଯାଇଥିଲା। ଏତାରୁ ଉତାରୁ ଏଠାନେ ଥିବାର ମୁକ୍ତି ମଣ୍ଡପନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିରାଜମାନ କରାଯାଇଥିଲା। ଏଠାନେ ବି ପ୍ରଶାସନର ସବୁ ନିୟମକେ ମାନିକିନା ଇ ରଥଯାତ୍ରା ପାଳନ କରାଯାଇଥିଲା। କମ୍ ସଂଖ୍ୟାନେ ସେବାୟତ ଆସିକିନା ଏଠାନେ ମହାପ୍ରଭୁଙ୍କୁ ପହଣ୍ଡି କରିକିନା ତାହାକର ବାକି ନୀତିକାନ୍ତି କରେଇଥିଲେ। ଗଲା ବଛରନୁ କରୋନା ମହାମାରୀ ଲାଗି ଏନ୍ତା ଅସୁବିଧା ଦେଖା ଦେଇଥିବାର ବେଲକେ ଭକ୍ତ ଭଗବାନଙ୍କର ମିଳନ ହେଇ ନାଇଁ ପାରବାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଏହି ବିନକା ରଥଯାତ୍ରା ଅତି ପୁରାତନୀ। ଏଇଟା ରଜା ଅମଳରୁ, ରାଜୁଡ଼ି ଅମଳରୁ ଆମର ଚାଲି ଆସୁଛି। 1230 ଖ୍ରୀଷ୍ଟାବ୍ଦର ମନ୍ଦିର। କିନ୍ତୁ ଦୁଃଖର ବିଷୟ, 2020 ଏବଂ 21 ଏ ଜନସମାଗମ ଟୋଟାଲି ନାହିଁ। ଯେହେତୁ ସରକାର ଗାଇଡ଼ଲାଇନ୍ ଦେଇଛନ୍ ଏବଂ ଇଏ କରୋନା ମହାମାରୀ କଟକଣା ଅଛି, ସେଥିପାଇଁ ଆମେ ଆମର ନୀତିକାନ୍ତି ଯାହା କିଛି ସବୁ ଜଗନ୍ନାଥ ମନ୍ଦିର ପରିସର ଭିତରେ ହେଉଛି। ଆଜି ଶ୍ରୀ ଗୁଣ୍ଡିଚା ଆମେ ଠାକୁରଙ୍କୁ ଆମେ ରଥରେ ବିଜେ କରିବାର କଥା, ପତିତପାବନଙ୍କୁ ଦର୍ଶନ କରିବାର କଥା। ବହୁତ ଲୋକଙ୍କର ଅପେକ୍ଷା ଥିଲେ ଯେ ରଥରେ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି। କିନ୍ତୁ ଦୁଃଖର ବିଷୟ, ଏ ମହାମାରୀ କରୋନା ଲାଗି ଆମେ ଆଉ ରଥକୁ ନେଇନାହିଁ। ଆମେ ଯାହା ଆମକୁ ପ୍ରଶାସନିକ କଟକଣା କରିଛି, ସେ କଟକଣାକୁ ନିୟମକୁ ମାନିକରି ଆମେ ଜଗନ୍ନାଥ ମନ୍ଦିର ପରିସରରେ ତାଙ୍କର ନୀତିକାନ୍ତି ଯାହା କିଛି ସେବା ପୂଜା ଆମେ ଏଠାରେ କରୁଛୁ। ଏଠାରେ ଶ୍ରୀ ରତ୍ନସିଂହାସନରୁ ଭଗବାନଙ୍କୁ ବଡ଼ ଦେଉଳରୁ ବାହାର କରି କରି ଆମେ ଏଠାରେ ପରିକ୍ରମା କଲୁ। ମନ୍ଦିର ପରିସର ଭିତରେ ପରିକ୍ରମା କରି ଆମେ ବର୍ତ୍ତମାନ ଆମ ଠାକୁରଙ୍କୁ ତାଙ୍କର ମୁକ୍ତି ମଣ୍ଡପରେ ତାଙ୍କର ସମ୍ମୁଖରେ ଆମେ ତାଙ୍କୁ 10 ଦିନ ପର୍ଯ୍ୟନ୍ତ ରଖିବୁ।
ବହୁବିଧ ମାନବବାଦୀ ସାଂସ୍କୃତିକ ପରମ୍ପରାରେ ସମୃଦ୍ଧ ପୁଣ୍ୟଭୂମି ବିନିକା ଅଞ୍ଚଳ। ଏହି ଜଗନ୍ନାଥ ମନ୍ଦିର ଆମ ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ ମନ୍ଦିର ଭାବେ ଇତିହାସରେ ତଥା ପୁରାଣରେ ବର୍ଣ୍ଣିତ ଅଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ମନ୍ଦିରଟି 1230 ଖ୍ରୀଷ୍ଟାବ୍ଦର ମନ୍ଦିର। ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଜନଗହଳି ବହୁ ସଂଖ୍ୟାରେ ଲୋକମାନେ ଏଠାକୁ ଆସିଥାନ୍ତି ଦୂର ଦୂରାନ୍ତରୁ। କିନ୍ତୁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି କୋଭିଡ଼-19 ଆପଣମାନେ ସମସ୍ତେ ଜାଣିଛନ୍ତି, କୋଭିଡ ଗାଇଡ଼ଲାଇନ୍ ଅନୁସାରେ ନିଶ୍ଚିତ ଭାବେ କମ୍ ଦର୍ଶକରେ, କମ୍ ଭକ୍ତମାନଙ୍କ ଇଏରେ, ସେବାୟତମାନଙ୍କ ଉପସ୍ଥିତିରେ ଆମେ ଆଜି ପହଣ୍ଡି କାର୍ଯ୍ୟ କରୁଛୁ।
ଘରେ ଥାଇକିନା ଭକ୍ତ ତାଙ୍କର ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ ଆଉ ଆଇବାର ବଛର ଯେନ୍ତା ସେମାନେ ତାଙ୍କର ମହାପ୍ରଭୁଙ୍କୁ ରଥେ ଫେରଗା ଦର୍ଶନ କରିପାରିବେ, ସେଥିର୍ଲାଗି ସେମାନେ କେତନିଟେ ଗୁହାରି ବିଲ୍ କରିଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ଆମର ପେଜ୍କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।